ସନ୍ଦେହରେ ବାପଝିଅକୁ ଗୋବର ପାଣି ପିଆଇଲେ ପଡ଼ୋଶୀ। ଥାନାରେ ଦୁଇଟି ପୃଥକ ପୃଥକ ଅଭିଯୋଗ। ଉଭୟ ପକ୍ଷରୁ ତିନି ଅଟକ, ପୋଲିସର ଛାନଭିନ ଜାରି। ଘର ବୋହୂକୁ ଜ୍ୱର ନ ଛାଡ଼ିବାରୁ ପଡ଼ୋଶୀକୁ ଗୁଣିଆ ସନ୍ଦେହ କରି ବୋହୂକୁ ଭଲ କରିବା ପାଇଁ କହିବାରୁ ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇ ମାରପିଟ ହୋଇଥିଲା। ପରେ ଏହା ଉଗ୍ରରୂପ ନେଇ ଗୁଣିଆ ସନ୍ଦେହରେ ବୃଦ୍ଧକୁ ଗଛରେ ବାନ୍ଧି ମାଡ଼ ମାରିବା ସହିତ ଝିଅକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରି ଉଭୟକୁ ଅଭିଯୁକ୍ତ ଓ ଅଭିଯୁକ୍ତାମାନେ ଗୋବର ପାଣି ପିଆଇଥିବା ନେଇ ପରଶୁରାମ ବାରିକ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଶାନ୍ତିଲତା ବାରିକ ପରଶୁରାମ ଓ ତାଙ୍କ ଝିଅ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ପୋଲିସ ଦୁଇଟି ଅଭିଯୋଗକୁ ଆଧାର କରି ଉଭୟ ପକ୍ଷରୁ ତିନି ଜଣଙ୍କୁ ଥାନାରେ ଅଟକ ରଖି ଘଟଣାର ଛାନଭିନ କରୁଥିବା ଆଇଆଇସି ମିନତୀ ବିଶ୍ୱାଳ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ନୀଳଗିରି ଥାନା ଅଧୀନସ୍ଥ 10 ନମ୍ବର ୱାର୍ଡ କାହାଳିଆ ଗ୍ରାମ ପୋଖରୀ ସାହିର ପରଶୁରାମ ବାରିକ ବାଡ଼ିରେ ବିଭିନ୍ନ ପ୍ରକାର ଠାକୁରାଣୀ ରଖି ପୂଜା କରନ୍ତି। ତାଙ୍କ ପଡ଼ୋଶୀ ଶାନ୍ତିଲତା ବାରିକ ପୁତ୍ରବଧୂ ସବିତା ବାରିକଙ୍କୁ ଦୀର୍ଘ 4 ଦିନ ଧରି ଜ୍ୱର ଛାଡ଼ୁନଥିବାରୁ ସେ ବିଶ୍ରାମ ନେଉଥିଲେ। ପରିବାର ଲୋକେ ସନ୍ଦେହରେ ଆଜି ଏକ ଗୁଣିଆ ଡାକିଥିଲେ। ଗୁଣିଆ ଜଣକ ସବିତାକୁ ଫୁଙ୍କାଝଡ଼ା କଲା ପରେ ବିଶ୍ରାମ ହୋଇ ପରଶୁରାମ ପୂଜା କରୁଥିବା ଠାକୁରାଣୀ ତଳାକୁ ଯାଇ ନେହୁରା ହୋଇ କହିଥିଲେ ହଇରାଣ ନକରି ତାକୁ ଭଲ କରିଦେବାକୁ। ପରଶୁରାମ ତାଙ୍କୁ ଗୁଣି କରିନାହିଁ କି ଭଲ କରିପାରିବ ନାହିଁ ବୋଲି କହିବାରୁ ଯୋଗେନ୍ଦ୍ର ବାରିକ, ଗୌରହରି ବାରିକ, ତ୍ରିଲୋଚନ ବାରିକ, ଲକ୍ଷ୍ମୀମଣି ବାରିକ, ଶ୍ରବଣ କୁମାର ବାରିକ, ନରେନ୍ଦ୍ର ବାରିକ, ଶଶିଧର ବାରିକ, ବିଶ୍ୱନାଥ ବାରିକ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହିତ ଏକ ଗଛରେ ବାନ୍ଧି ଦେଇଥିଲେ ବୃଦ୍ଧକୁ। ଚିତ୍କାର ଶୁଣି ଘଟଣାସ୍ଥଳରେ ପରଶୁରାମର ଝିଅ ପୁଷ୍ପାଞ୍ଜଳି ବାପାକୁ ଉଦ୍ଧାର କରିବାକୁ ଯିବାରୁ ତାକୁ ମଧ୍ୟ ମାରପିଟ କରି ଉଭୟଙ୍କୁ ଗୋବର ପାଣି ପିଆଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରଶୁରାମ। ଅପରପକ୍ଷରେ ଶାନ୍ତିଲତା ଓ ପରଶୁରାମ ପରିବାର ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଦୀର୍ଘଦିନ ଧରି ମକଦ୍ଦମା ଚାଲିଛି। ଆଜି ପୂର୍ବାହ୍ନରେ ପରଶୁରାମ ଓ ତା ଝିଅ ପୁଷ୍ପାଞ୍ଜଳି ମିଳିତ ଭାବେ ମକଦ୍ଦମା ଚାଲିଥିବା ଜାଗାରୁ ଗଛଗୁଡ଼ିକ କାଟୁଥିବା ବେଳେ ଅଭିଯୁକ୍ତମାନେ ବାରଣ କରିଥିବାରୁ ଦୁଇ ଜଣ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗୁଣ୍ଡା ଲଗାଇ ଗଛ କାଟିଦେବୁ ବୋଲି ଧମକ ଦେଇଥିଲେ। ଏଥିସହିତ ପୁତ୍ରବଧୂ ସବିତାକୁ ପେଷଣ କରି ମାରିଦେବା ସହିତ ଶାନ୍ତିଲତା ପରିବାରକୁ କାହାରିକୁ ରଖେଇ ଦେବୁ ନାହିଁ ବୋଲି ପରଶୁରାମ ଧମକ ଦେଇଥିବା ନେଇ ଶାନ୍ତିଲତା ଥାନାରେ ପାଲଟା ଅଭିଯୋଗ କରିଛନ୍ତି।
ଏଇରକମ ପୁରା କଥାଟା ଆଜ୍ଞା କହିନି। ଏରକ ନାଗିଲେ ଆମର 30 ବର୍ଷ ହେଲା କେସ୍ ଚାଲିଛି। କେସ୍ ଚାଲିଲା ଭିତରେ ଏକ ଦିନ ସେ ହାଣୁଥିଲେ କାଠ, ତାକୁ ପ୍ରତିବାଦ କଲି। ପ୍ରତିବାଦ ଯେମିତି କଲି, ମାନେ ଆମର ତ କେସ୍ ଚାଲିଛି, ତମେ କାହିଁକି କାଠ ମାଠ ହାଣିକି ନେବ? ତମେ ବି ନେବନି, ଆମେ ବି ନେବାନି। ଯେନ କେସ୍ ଛିଡ଼ିବ ସେନ ତମେ ବି ନେବ, ଆମେ ନେବୁ। ସେମିତି କହିଲା, ତୁମେ କେତେ ସବୁବେଳେ ଆସିକି ଭଡ଼ ଭଡ଼ ପାଟି କରୁଛ। ଏଇ ଯେ ଝିଅ ଆସିଛି, ସେ କହିଲା, ମୁଁ ତୁମକୁ ଦେଖିନାହିଁ, ଆଉ ଗୁଣ ଗାଡ଼ି କରିକି ତୁମକୁ ପୁରା ନିପାନ୍ତ କରିଦେବି, କାଳି ମୁହିଁ ପଠେଇକି ମାରିବି।
ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ବାପ ଝିଅକୁ ଆପଣଙ୍କ ପରିବାରର ସମସ୍ତେ ମିଶିକି ସଂଘବଦ୍ଧ ଭାବରେ ତାଙ୍କୁ ପିଟିଛନ୍ତି, ଗଛର ବାନ୍ଧିଛନ୍ତି, ଗୋବର ପାଣି ପିଇଛନ୍ତି।
ନା ନା, ସେ ମିଛ କଥା।
କ'ଣ ପାଇଁ ଆପଣଙ୍କ ନାଁରେ ମିଛରେ ଅଭିଯୋଗ?
ତାଙ୍କର ସେଟା ଗୋଟେ ଅଭ୍ୟାସ ହେଇଗଲାଣି। ଆଜିକାଲି ଦିନେ ଅଦିନେ 30 ବର୍ଷ ହେଲାଣି, 30 ବର୍ଷ ହେଲାଣି, ଆମେ ଥାନା ଧାଇଁ ଧାଇଁ ଗୋଡ଼ ହାତ ଛିଡ଼ିଗଲାଣି। ଆଜି ନୂଆ କଥା ନୁହେଁ।
ଆପଣ ଏନେଇ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ମୁଁ ଏଫଆଇଆର୍ ଦେଇକି ଆସିଛି।
ସବୁ ପଶି ଆସିଲେ, ସେ ଲକ୍ଷ୍ମୀମଣି ଯିଏ ତାଙ୍କ ବୋଉ, ତାକୁ ଘେନିକି ମୋ ପାଖରେ ପହଞ୍ଚିଲେ। ସେ ମୋ କତିରେ ଧରିଦେଇକି ତାକୁ ପେଲିଦେଲେ, ସେ ପଳେଇଲା। ଗୁଣିଆ ସେଇଠି ଠିଆ ହେଇଛି। କହିଲେ, ଭାଇ, ଆକୁ କିସ କରୁଛୁ, ଆକୁ ଭଲ କର। ମୁଁ କହିଲି, ମୁଁ ତ କିଛି କରିନି, ମୁଁ କିଛି ଜାଣିନି। ନା, 4 ଦିନ ହେଲା ତାକୁ ପକେଇ ଦେଇଛି। ମୁଁ କହିଲି, ଦେଖିଲି। କହିଲା, ନା, ଗୁଣିଆ କହୁଛି। ମୁଁ କହିଲି, ଏଇ ଗୁଣିଆ ନା? ସେଠୁ ପଚାରିଲେ ତ ଘର କେଇଠି, କିଛି କଥା। ସେ ପଳେଇ ଆସିଲା।
କିଏ ତା ଘର ଗୁଣିଆ?
କହିଲାନି, ପଳେଇ ଆସିଲା। ପଳେଇ ଆସିଲା ପରେ ସେ ମୋତେ ତାପରେ ବୁଝାଇଲା, କହିଲେ, ତୁ ହିଁ କରୁଛୁ, ତୁ ଇଏ କରୁଛୁ। ଗୁଣିଆ କହିଲା ମାନେ ଆମେ ତୋତେ ଧରିବା, ତୁ ବଞ୍ଚିବ ତ ବଞ୍ଚ, ନହେଲେ ଧରିଲା, ପିଟିଲା। ଆଉ ସେଇଠି ପିଟିଲା, ସେଇଠି ଇଏ କରିଛି, ପିଟିଲା, ପିଟିଲେ ଘୁଷାରି ଆଣିଲା, ଘୁଷାରି ଆଣିକି ଆଡ଼େ ତିନି ଚାରି ଜଣ ହେଇ ପିଟିଲେ।
ବାପା ପୂଜା କରୁଥିଲେ ଠାକୁରାଣୀ ସେଠି। ତାଙ୍କ ପାଖକୁ ଯେତେବେଳେ ସବୁ ଲୋକ ପଶିଗଲେ, ମୁଁ ଚାଲିଗଲି। ମୁଁ ଗାଧେଇକି ଆସିଥିଲି, ମୁଁ ଖାଇନାହିଁ। ଖାଇବା ପାଇଁ ଯାଉଥିଲି, ଯେତେବେଳେ ଆସିଲେ ମୁଁ ଚାଲିଗଲି। ଯେତେବେଳେ ଚାଲିଗଲି ମୁଁ, ସେତେବେଳେ ମୋତେ ବାପାଙ୍କୁ କହିଲେ, ତୁ ବଞ୍ଚା, ନହେଲେ ତୋତେ ଏଇଠି ଶେଷ କରିଦେବ। ଆଉ ମୁଁ ସେଠି ଯାଇକି କିସ କଲେ କି ଏତିକି କହିଛି, ସେ ମୋତେ ସେଇଠୁ ଧରିନେଲେ। ଧରି ନେଇକି ମୋତେ ସେ ଚୁଟି ଧରି ଘୁଷାରି ନେଇକି ପିଟିଲେ। ପିଟିକି କହିଲେ, ଆକୁ ବାନ୍ଧି ପକା। ବାନ୍ଧିକି ସେଇଠି ମାଡ଼ ଦେଲେ। ମାଡ଼ ଦେଇକି ମୋ ପାଟରେ ଆଣିକି ଚରଣ ଢାଳିଲେ।
କି ଚରଣ?
ଏଇ ଗୋରୁ ମୁତ, ଗୋରୁ ମୁତ, ଗୋବର।
ଦି ଜଣ ପାଟ ନା ଆପଣ?
ମୋ ପାଟରେ ଢାଳିଲେ, ତାପରେ ବାପାଙ୍କ ପାଟରେ ପଛରେ ଢାଳିଲେ।
ହଁ।
ସାନକାହାଳିଆ ଗାଁରୁ ଦୁଇଟା ଅଭିଯୋଗ ହେଇଛି, କାଉଣ୍ଟର ରିପୋର୍ଟ ହେଇଛି ଯେ ତାଙ୍କ ଭିତରେ ଯାହା ଜଣାପଡ଼ୁଛି ଜମି ବିବାଦ ଆଗରୁ ରହିଛି। ତ ତା ଉପରେ ଗୋଟେ ଫ୍ୟାମିଲିର ବୋହୂକୁ କ'ଣ ଜ୍ୱର ହେଇଥିଲା, ସେମାନେ ସନ୍ଦେହ କରୁଛନ୍ତି ଅପୋଜିଟ୍ ପାର୍ଟି ଯିଏ, ସେମାନେ ଠାକୁରାଣୀ ପୂଜା କରନ୍ତି, ତେଣୁକରି ସେମାନେ ସନ୍ଦେହ କରୁଛନ୍ତି ଯେ ହୁଏତ ସେ ତାଙ୍କର ଝିଅ ବୋହୂକୁ କିଛି ଗୁଣି କରିଛି, ଯେଉଁଟାକି ତାକୁ ଜ୍ୱର ହେଇଛି, ଛାଡ଼ୁନି 3-4 ଦିନ ହେଲାଣି। ସେ ବାବଦରେ ଯାଇକି ସେମାନେ